ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ OTET exam 2024 ପାଇଁ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ସିଲାବସ୍ରେ ପେପର୍ 1 ହେଉ କିମ୍ବା ପେପର୍ 2 ହେଉ, ତ ଯେଉଁ ଟାଇପ୍ର କ୍ୱେଶ୍ଚନ୍ସ ଗୁଡ଼ାକ ରହିଛି ଓଡ଼ିଆ ପେଡ଼ାଗୋଜିର, ତ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ଆଜି ଆପଣମାନେ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ, ଆପଣମାନେ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକି ନା ଆପଣମାନଙ୍କର ଆଜିର ଭିଡ଼ିଓରେ ପ୍ରତ୍ୟେକ କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନେ OTET exam ପାଇଁ ପ୍ରିପେୟାର କରୁଛନ୍ତି, ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସେ ଆପଣଙ୍କର ଏକ୍ଜାମ୍ରେ, ତାହେଲେ ଆପଣମାନେ ସଠିକ୍ ଭାବରେ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, ମୂଲ୍ୟାୟନ ଶିକ୍ଷାଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ କାହିଁକି? ତ ଦେଖନ୍ତୁ, ଆମେ ଶିକ୍ଷାଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ହିସାବରେ ମୂଲ୍ୟାୟନକୁ ନେଇଥାଉ। ତ କାହିଁକି ମୂଲ୍ୟାୟନକୁ ଶିକ୍ଷାଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ହିସାବରେ ନେଇଥାଉ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ଏଠାରେ ଅପସନ୍ସ ଗୁଡ଼ିକ ଏରେ ଦେଇଛି, ମୂଲ୍ୟାୟନରୁ ଶିକ୍ଷାର୍ଥୀମାନଙ୍କ ଉପରେ ଅନେକ, ସରି, ମୂଲ୍ୟାୟନରୁ ଶିକ୍ଷାର୍ଥୀମାନଙ୍କ ଅନେକ ଉପକାର ମିଳେ। ବିରେ ଅଛି, ମୂଲ୍ୟାୟନରୁ ଶିକ୍ଷକଙ୍କର ଶିକ୍ଷାଦାନର ସଫଳତା ଜାଣି ହୁଏ। ସିରେ ଅଛି, ମୂଲ୍ୟାୟନରୁ ଉତ୍ତୀର୍ଣ୍ଣ ଅନୁତ୍ତୀର୍ଣ୍ଣ ସମ୍ଭବ ହୁଏ। ଆଣ୍ଡ ଡିରେ ଅଛି, ମୂଲ୍ୟାୟନ ଶିକ୍ଷଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତ ମୂଲ୍ୟାୟନକୁ ଆମେ ଶିକ୍ଷାଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ବୋଲି କାହିଁକି ନେଇଥାଉ? ଦେଖନ୍ତୁ, ମୂଲ୍ୟାୟନ ହେଉଛି ଶିକ୍ଷଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁକରି ଆମେ ମୂଲ୍ୟାୟନକୁ ଶିକ୍ଷାଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ବୋଲି ନେଇଥାଉ। ଠିକ୍ ଅଛି, ତ ଏଠି ଅପସନ୍ସ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ? ତ ଦେଖନ୍ତୁ, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ଏରେ ଅଛି ଦୁର୍ବଳତାର ଚିହ୍ନଟୀକରଣ, ମୂଲ୍ୟାୟନର ଗୋଟିଏ ଉଦ୍ଦେଶ୍ୟ ଅଟେ ଦୁର୍ବଳତା ଚିହ୍ନଟ କରିବା। ବିରେ ଅଛି ଦୁର୍ବଳତାର ଚିହ୍ନଟୀକରଣ ଓ ତାର ପ୍ରତିକାରମୂଳକ କାର୍ଯ୍ୟ। ତ ଦେଖନ୍ତୁ, ଗୋଟେ ପିଲା ଗୋଟେ ସବଜେକ୍ଟରେ ୱିକ୍ ଅଛି, ତ ତାକୁ ଚିହ୍ନଟି କରିବା, ଏହା ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ। ଆଣ୍ଡ କେଉଁ ମାନେ ସବଜେକ୍ଟରେ ୱିକ୍ ଅଛି, ତ ତାର ପ୍ରତିକାରମୂଳକ କାର୍ଯ୍ୟ ମଧ୍ୟ ନିଆଯାଇଥାଏ। ତ ଦୁର୍ବଳତାର ଚିହ୍ନଟୀକରଣ ଆଉ ତାର ପ୍ରତିକାରମୂଳକ କାର୍ଯ୍ୟ ମଧ୍ୟ ମୂଲ୍ୟାୟନର ଗୋଟେ ଉଦ୍ଦେଶ୍ୟ। ଦେଖନ୍ତୁ, ସିରେ ଅଛି ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ। ୟେସ୍, ଏହା ମଧ୍ୟ ମୂଲ୍ୟାୟନର ଗୋଟେ ଉଦ୍ଦେଶ୍ୟ। ତୁମକୁ କ୍ୱେଶ୍ଚନ୍ସ କ'ଣ ପଚାରିଛି? କେଉଁଟି ନୁହେଁ ପଚାରିଛି। ତ ଦେଖନ୍ତୁ, ଅପସନ୍ସ ଡି, ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ, କେବେ ବି ହେବ ନାହିଁ। ମୂଲ୍ୟାୟନ କେବେ ବି ପ୍ରଗତିରେ ବାଧା ଦେଇନଥାଏ, ସେ ସବୁବେଳେ ପ୍ରଗତିରେ ସାହାଯ୍ୟ କରିଥାଏ। ଠିକ୍ ଅଛି, ତ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ବାକି ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚନ୍ସରେ ପଚାରେ କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଦିଆଯାଇଥିବ। ତ ଦେଖନ୍ତୁ, ଏଠାରେ ଆମକୁ ନୁହେଁ ପଚାରିଛି, ତେଣୁକରି ଡି ଆସିଯିବ କରେକ୍ଟ ଆନ୍ସର୍। ଆଉ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଦୁର୍ବଳତାର ଚିହ୍ନଟୀକରଣ, ତାର ପ୍ରତିକାରମୂଳକ କାର୍ଯ୍ୟ, ମୂଲ୍ୟାୟନକୁ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରିବା, ଏହିସବୁ ଗୁଡ଼ାକ ହେଉଛି ମୂଲ୍ୟାୟନର ଗୋଟେ ଗୋଟେ ଉଦ୍ଦେଶ୍ୟ। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୂଲ୍ୟାୟନ କିପରି ହେବା ଉଚିତ? ପରୀକ୍ଷଣ ସମ୍ବନ୍ଧୀୟ, ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ, ସହଜ ଓ ସରଳ, ବର୍ଷକରେ ଥରେ ମାତ୍ର। ତ ଦେଖନ୍ତୁ, ମୂଲ୍ୟାୟନ କିପରି ହେବା ଦରକାର ବୋଲି କୁହାଯାଇଛି। ତ ଏଠି ଦେଖନ୍ତୁ, ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍, ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ। ତ ଦେଖନ୍ତୁ, ମୂଲ୍ୟାୟନ ସବୁବେଳେ ପାଠ୍ୟକ୍ରମର ଉଦ୍ଦେଶ୍ୟ ବା ପ୍ରସଙ୍ଗର ଉଦ୍ଦେଶ୍ୟ ନିର୍ଦ୍ଧାରିତ ପ୍ରୟୋଗକୁ ଆଧାର କରି ପ୍ରଶ୍ନ ତିଆରି କରାଯାଇଥାଏ। ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନ ତିଆରି କରିକି ମୂଲ୍ୟାୟନ କରାଯାଇଥାଏ, ଯେଉଁଟାକି ଆପଣମାନଙ୍କର NCF 2005, ସେଥିରେ ମୂଲ୍ୟାୟନର ଧାରଣା ଦିଆଯାଇଥିଲା କି ମୂଲ୍ୟାୟନ ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ। ଠିକ୍ ଅଛି, ମୂଲ୍ୟାୟନ କିପରି ହେବା ଉଚିତ? ମୂଲ୍ୟାୟନ ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ। ଠିକ୍ ଅଛି, ତ ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? ତ ଦେଖନ୍ତୁ, କ୍ୱେଶ୍ଚନ୍ସଟାକୁ ଆପଣମାନେ ଭଲ ଭାବେ ବୁଝନ୍ତୁ। କ୍ୱେଶ୍ଚନ୍ସ ପଚାରିଛି ମାନେ କେଉଁ ବା କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇରେ ଅଛି ଭାବର ଆଦାନ ପ୍ରଦାନ, ବୋଧଜ୍ଞାନର ବିକାଶ, ଶବ୍ଦ ଜ୍ଞାନ ବୃଦ୍ଧି, ପାଠ୍ୟ ପୁସ୍ତକ ପାଠ। ତ କ'ଣ କରିଛି ଆମକୁ ମାନେ ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଦେଖନ୍ତୁ, ଭାବର ଆଦାନ ପ୍ରଦାନ ଦ୍ୱାରା ଆମର ମାତୃଭାଷାର ଦକ୍ଷତା ବୃଦ୍ଧି ହୋଇଥାଏ। ଦେନ୍ ବୋଧ ଜ୍ଞାନର ବିକାଶ ଦ୍ୱାରା ଆମର ବୋଧ ଜ୍ଞାନରେ ଯାହା ସବୁ ରହିଛି, ଆମର ଯାହା ଶ୍ରବଣ, କଥନ, ପଠନ, ଲିଖନ ସବୁ କିଛି ରହିଛି, ତ ତାହା ମାତୃଭାଷା ଦ୍ୱାରା ଏହାର ଦକ୍ଷତା ବୃଦ୍ଧି ହୋଇଥାଏ ବୋଧ ଜ୍ଞାନ ଦ୍ୱାରା। ଦେନ୍ ଶବ୍ଦ ଜ୍ଞାନ ବୃଦ୍ଧି ଦ୍ୱାରା ମଧ୍ୟ ଆମର ମାତୃଭାଷାର ଦକ୍ଷତାର ବୃଦ୍ଧି ହୋଇଥାଏ। ବଟ୍ ଆମକୁ ହୋଇନଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି ପାଠ୍ୟପୁସ୍ତକ। ଠିକ୍ ଅଛି, ପାଠ୍ୟପୁସ୍ତକ ପାଠ୍ୟ ଦ୍ୱାରା ଆମର ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ, ତେଣୁକରି ଏଠି ଅପସନ୍ସ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କାର୍ଯ୍ୟଭିତ୍ତିକ ଅଭ୍ୟାସ କାର୍ଯ୍ୟରୁ କି ଉପକାର ମିଳେ? ଦେଖନ୍ତୁ, କାର୍ଯ୍ୟଭିତ୍ତିକ ଅଭ୍ୟାସ କାର୍ଯ୍ୟରୁ କି ଉପକାର ମିଳେ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଏଇଟା ଅଛି, ଶିକ୍ଷକ ସୁବିଧାରେ ଶିକ୍ଷାଦାନ କରନ୍ତି, ପିଲାମାନେ ନୀରବ ଶ୍ରୋତା ହୋଇଥାନ୍ତି, ଶିକ୍ଷାର୍ଥୀ ନିଜେ ସବୁ କରେ, ଶିକ୍ଷକ ସହାୟକ ହୁଅନ୍ତି, ପିଲାକୁ କିଛି କରିବାକୁ ପଡ଼େ ନାହିଁ। ତ କାର୍ଯ୍ୟଭିତ୍ତିକ ଅଭ୍ୟାସ କାର୍ଯ୍ୟରୁ କି ଉପକାର ମିଳିଥାଏ? ଦେଖନ୍ତୁ, ଯେତେବେଳେ ବି ଆମକୁ କାର୍ଯ୍ୟଭିତ୍ତିକ ଅଭ୍ୟାସ ମିଳିଥାଏ, ତ କ'ଣ ହୋଇଥାଏ ସେଥିରେ? ଶିକ୍ଷାର୍ଥୀ ନିଜେ ସବୁ କରେ, ଶିକ୍ଷକ ସହାୟକ ହୁଅନ୍ତି। ଶିକ୍ଷାର୍ଥୀ ସବୁକିଛି ଆକ୍ଟିଭିଟିଜ୍ ଯାହା ବି ସବୁ ଥିବ, ଶିକ୍ଷାର୍ଥୀ ନିଜେ କରିବ, ଖାଲି ଶିକ୍ଷକ ତାକୁ ହେଲ୍ପ କରିବେ। ଠିକ୍ ଅଛି, ତ ଏଠି ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ସ୍ୱମୂଲ୍ୟାୟନରୁ ଶିକ୍ଷାର୍ଥୀ କେଉଁ ଉପକାର ପାଏ? ସ୍ୱମୂଲ୍ୟାୟନ କ'ଣ? ନିଜେ ନିଜର ମୂଲ୍ୟାୟନ କରିବା। ତ ଏଇରେ ଅଛି, ନିଜେ ନିଜକୁ ମାପେ, ନିଜେ ସବୁ ଜାଣିପାରେ, କାହାର ଆବଶ୍ୟକତା ଲୋଡ଼େ ନାହିଁ, ଶିକ୍ଷାର୍ଥୀର ଆତ୍ମବିକାଶ ବଢ଼େ। ତ ସ୍ୱମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର କେଉଁ ପ୍ରକାର ମିଳିଥାଏ? ମନେକର ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ନେବା। ତ ଶିକ୍ଷକ ଗୋଟିଏ ପିଲାକୁ କିଛି ରାଇମ୍ସ ମନେ ରଖିବାକୁ କହିବେ, ଠିକ୍ ଅଛି। ତ ପିଲାଟି ଯଦି ସେ ରାଇମ୍ସକୁ ନିଜେ ମନେ ରଖିପାରୁଛି, ତାହେଲେ କ'ଣ କରିବ? ସେ ରାଇମ୍ସକୁ ସେ ପ୍ରଥମେ ମନେ ରଖିବା ବା ମନେ ରଖିବା, ତାପରେ ସେ ନିଜେ ଥରେ ଆଉ ଥରେ ସେ କିପରି ମନେ ରହିଲା କି ନାହିଁ, ଆଉ ଥରେ ସେ ନିଜେ ନିଜ ହିସାବରେ ମୂଲ୍ୟାୟନ କରିବା, ମୋର ମନେ ରହିଲା କି ନାହିଁ, ସେ ନିଜେ ନିଜ ହିସାବରେ ନିଜକୁ ସେ ଇଭାଲୁଏଟ୍ କରିବା, ଠିକ୍ ଅଛି। ତ ସେଇଟା ହେଉଛି ସ୍ୱମୂଲ୍ୟାୟନ। ତ ସ୍ୱମୂଲ୍ୟାୟନରୁ ଶିକ୍ଷାର୍ଥୀ କେଉଁ ପ୍ରକାର ମିଳିଥାଏ? ତ ସ୍ୱମୂଲ୍ୟାୟନରୁ ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼ିଥାଏ, ଠିକ୍ ଅଛି। ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼େ ନା, ମୁଁ ଏହାକୁ ମାନେ ନିଜେ ନିଜେ ମୋର ମାନେ ସବୁ ମନେ ରହିଲା ବୋଲି ସେ ତାର ଯାହା ବି କିଛି ମାନେ ଦିଆଯାଇଥିବ ଆକ୍ଟିଭିଟିସ୍ ହଉ, ଯଦି କିଛି ଅଭ୍ୟାସ, ଯଦି କୋଶ୍ଚିନ୍ର ଆନ୍ସର୍ସ ମଧ୍ୟ ଯଦି ଦିଆଯାଇଥିବ, ସେ ଯଦି ନିଜେ ନିଜର ସବୁ ଆନ୍ସର୍ସକୁ ସବୁ ଯଦି କରିପାରୁଛି, ତ ତାର ଗୋଟିଏ ଆତ୍ମବିଶ୍ୱାସ ବଢ଼ିବ ନା, ମୋର ଏଥିରୁ ଏତିକି ମାନେ ଏତେ ମୋର ସଠିକ୍ ହେଲା ଆଉ ଗୋଟିଏ ଦୁଇଟା ମୋର ଭୁଲ ହେଲା। ତ କ'ଣ ସେଥିରୁ ତାର ଆତ୍ମବିଶ୍ୱାସ ବଢ଼ିପାରୁଛି ଯେ ସେ ନିଜେ ନିଜର ସବୁ କୋଶ୍ଚିନ୍ସର ଆନ୍ସର୍ସ କରିପାରିଛି। ତ ସ୍ୱମୂଲ୍ୟାୟନରୁ କ'ଣ ହୋଇଥାଏ? ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼ିଥାଏ, ଠିକ୍ ଅଛି। ତ ଏଠି ଅପସନ୍ସ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ ମାନେ 50% ମୌଖିକ ରଖାଯାଏ କାହିଁକି? ମାନେ 50% କାହିଁକି ମୌଖିକ ରଖାଯାଇଥାଏ ପ୍ରଥମ ଶ୍ରେଣୀର ଶିଶୁମାନଙ୍କ ପାଇଁ? ତ ଆପଣମାନେ ବି ଜାଣିଥିବେ, ଯାହାକି ଆମର ପ୍ରାଇମେରୀ ଲେଭେଲ୍, ଯାହାକି ଆମର ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଭାଷାରେ ତାଙ୍କର 50% ମୌଖିକ ରଖାଯାଏ ଆଉ 50% ତାଙ୍କର ଲିଖିତ ରଖାଯାଏ। ତ କାହିଁକି 50% ମୌଖିକ ରଖାଯାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏରେ ଅଛି ଦେଖନ୍ତୁ, ଶିଶୁର ଲିଖନ ଦକ୍ଷତାରେ ବିକାଶ ଘଟିନଥାଏ, ଶିଶୁ ଲିଖିତ ପରୀକ୍ଷା ଚାହେଁ ନାହିଁ, ଶିଶୁର ଲିଖିତ ପରୀକ୍ଷା ପାଇଁ ସମୟ ନଥାଏ, ଶିଶୁ କଥନ ଶକ୍ତିର ବିକାଶ ହୋଇନଥାଏ। ତ ଦେଖନ୍ତୁ, ପ୍ରଥମ ଶ୍ରେଣୀରେ ଶିଶୁର ମାନେ ସାହିତ୍ୟ ବା ଭାଷା ସାହିତ୍ୟରେ 50% ତାର ମୌଖିକ ରଖାଯାଇଥାଏ କାହିଁକିନା ଦେଖନ୍ତୁ, ଶିଶୁ ଲିଖନ ଦକ୍ଷତାର ବିକାଶ ଘଟିନଥାଏ। ତ ଦେଖନ୍ତୁ, ମାନେ ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିଥାଏ, କିନ୍ତୁ ସେ ପ୍ରପରଲି ଲେଖିପାରିନଥାଏ, ତାର ପ୍ରପରଲି ବିକାଶ ଘଟିନଥାଏ। ତେଣୁକରି ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ, ତେଣୁକରି 50% ମୌଖିକ ରଖାଯାଏ ଆଉ 50% ତାର କ'ଣ ଲିଖିତ ରଖାଯାଇଥାଏ। ତା ଦେଖନ୍ତୁ, ଏଠାରେ ଯେଉଁ ମାନେ ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ ବୋଲି ପଚାରିଛି, ମାନେ ଘଟିନଥାଏ କିନ୍ତୁ ମାନେ ପ୍ରପରଲି ଘଟିନଥାଏ, କିନ୍ତୁ ସେଇ କିଛି କିଛି କ୍ୱେଶ୍ଚନ୍ସ ବା କିଛି କିଛି ତାର ମାନେ ଲିଖନ ଶକ୍ତି ଦକ୍ଷତାର ବିକାଶ ଘଟିଥାଏ, ପ୍ରପରଲି ତାର ବିକାଶ ଘଟିନଥାଏ, ଠିକ୍ ଅଛି। ତେଣୁକରି ଅପସନ୍ ସେଠି ଏ ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସ ପଚାରିଛି ଶିଶୁର ବୋଧଜ୍ଞାନ ଆହରଣ। ତ ଦେଖନ୍ତୁ, ଆମକୁ ବୋଧଜ୍ଞାନ କୁହାଯାଇଛି। ତ ଏରେ ଅଛି ଶ୍ରବଣ ପଠନ, ପଠନ କଥନ, କଥନ ଶ୍ରବଣ, ଲିଖନ ଓ ଶ୍ରବଣ। ତ ଏଠି ଅପସନ୍ସ ମାନେ ଆସିଯିବ ଏ କରେକ୍ଟ ଆନ୍ସର୍, ଯାହାକି ଶ୍ରବଣ ଓ ପଠନ। ଶ୍ରବଣ ପଠନ ଯାହାକି ଆମର ଶିଶୁର ବୋଧଜ୍ଞାନ ଆହରଣ ଦକ୍ଷତା ଯୋଗୁଁ ହୋଇଥାଏ, ଆଉ କଥନ ଲିଖନ ଯାହାକି ଭାବ ପ୍ରକାଶନ କୌଶଳ ଅଟେ, ଠିକ୍ ଅଛି। ମନେ ରଖିବେ, କଥନ ଲିଖନ ହେଉଛି ଭାବ ପ୍ରକାଶନ କୌଶଳ, ଆଉ ବୋଧଜ୍ଞାନ ଆହରଣ ପାଇଁ ଆମର ଶ୍ରବଣ ଆଉ କଥନ ଦକ୍ଷତା ଦରକାର ହୋଇଥାଏ, ଠିକ୍ ଅଛି। ତ ଏଠି ଆମକୁ ବୋଧଜ୍ଞାନ ଆହରଣ ପାଇଁ କୁହାଯାଇଛି, ତ ଶ୍ରବଣ ଆଉ ଆସିଯିବ ପଠନ, ଠିକ୍ ଅଛି। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଶିଶୁର ଭାବ ପ୍ରକାଶନ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଦେଖନ୍ତୁ, ଜଷ୍ଟ ଏବେ ମୁଁ କହିଲି ଭାବ ପ୍ରକାଶନ କୁହାଯାଇଛି, ତ କ'ଣ କଥନ ଆଉ ଲିଖନ, କଥନ ଲିଖନ ଦ୍ୱାରା କ'ଣ ହୋଇଥାଏ? ଭାବ ପ୍ରକାଶନ ଦକ୍ଷତା ହୋଇଥାଏ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ମନେ ରଖିବା, ବକ୍ତୃତା ଦେବାରେ, ପାଠପଢ଼ାରେ, କୌଣସି ସାକ୍ଷାତକାର ସମୟରେ। ତ କ'ଣ କହିଛି? ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ସମୟରେ କେଉଁ କାର୍ଯ୍ୟରେ ସହାୟକ ହୋଇଥାଏ? ତ କୌଣସି ସାକ୍ଷାତକାର ସମୟରେ। ଠିକ୍ ଅଛି। ଯଦି କିଏ ମାନେ କୌଣସି ଅପରିଚିତ ବ୍ୟକ୍ତି ଯଦି କିଛି ବି କ୍ୱେଶ୍ଚନ୍ସ ଆସି ପଚରାନ୍ତି, ତାହେଲେ ମାନେ ସେଇ ଶିଶୁଟି ନ ଡରିଯାଇ ସେ ସଠିକ୍ ଭାବରେ ତାର ଆନ୍ସର୍ସ ଦେଇପାରିବ। ଠିକ୍ ଅଛି। ତ କୌଣସି ସାକ୍ଷାତକାର ସମୟରେ ତାର ମୌଖିକ ପରୀକ୍ଷଣଟା ସାହାଯ୍ୟ କରିଥାଏ। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ମୌଖିକ ପରୀକ୍ଷାରୁ ଶିଶୁ କେଉଁ ଦକ୍ଷତା ସାଧନ ହୁଏ? ମୌଖିକ ପରୀକ୍ଷାରୁ ଲିଖନ, ପଠନ, ଭାବ ବିନିମୟ, ଉତ୍ତର ଦେବା। ତ ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧନ ହୁଏ? ଭାବ ବିନିମୟ। ଠିକ୍ ଅଛି। ଯଦି କିଏ ବି ଆସି ଯଦି କିଛି କ୍ୱେଶ୍ଚନ୍ସ ବି ପଚାରନ୍ତି, ତାହେଲେ ଶିକ୍ଷକ ମାନେ ଶିଶୁର ସେ ଡରି ନ ଯାଇ ସବୁ କ୍ୱେଶ୍ଚନ୍ସର ପ୍ରପରଲି ଆନ୍ସର୍ ଦେଇପାରିବ, ତାର ଭାବ ବିନିମୟ ତାର ଦକ୍ଷତା ହେବ। ତ ଏଇଟା ମୌଖିକ ପରୀକ୍ଷାରୁ ହିଁ ଶିଶୁର ଦକ୍ଷତା ଗୁଡ଼ିକ ହୋଇଥାଏ। ଠିକ୍ ଅଛି। ତ ଏଠି ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ମୌଖିକ ପରୀକ୍ଷାର ପ୍ରଶ୍ନଗୁଡ଼ିକ କିପରି ହେବା ଉଚିତ? କଠିନ, ରୁଚିସମ୍ପନ୍ନ, ସାହିତ୍ୟିକ ଭାବର, ସରଳ ଓ ବୋଧଗମ୍ୟ। ତ ଏଠି କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ଆମର ମୌଖିକ ପରୀକ୍ଷାର ପ୍ରଶ୍ନ କିପରି ହେବା ଉଚିତ? ଯେହେତୁ ମୌଖିକ ପରୀକ୍ଷା ଆମର ଶିଶୁମାନଙ୍କ ପାଇଁ ବେଶୀ ହୋଇଥାଏ, ଯାହା ତ କଠିନ, ଯଦି କଠିନ ହେଲେ ସେମାନେ ସଠିକ୍ ଭାବରେ ଆନ୍ସର୍ସ ଦେଇପାରିବେ ନାହିଁ। ତ ଶିଶୁମାନଙ୍କ ପାଇଁ ଦେଖନ୍ତୁ, ସବୁବେଳେ ବି ଆମର ମୌଖିକ ପରୀକ୍ଷା ସବୁବେଳେ ସରଳ ଆଣ୍ଡ ବୋଧଗମ୍ୟ ହେବା ଦରକାର। ମାନେ ଶିଶୁଟି ବୁଝିପାରୁଥିବା, ସରଳ ଆଣ୍ଡ ବୁଝିପାରୁଥିବା ଦରକାର, ସେହି ଟାଇପ୍ର କ୍ୱେଶ୍ଚନ୍ସ ଗୁଡ଼ିକ ହେବା ଦରକାର ମୌଖିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ। ଠିକ୍ ଅଛି। ତ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଗୋଟିଏ ମାନେ ଦ୍ୱିତୀୟ ଶ୍ରେଣୀର ପିଲାର ଭାଷାରେ ମୌଖିକ ଶତକଡ଼ା କେତେ ଥାଏ? ତ ଦେଖନ୍ତୁ, ଆମେ ଜାଣିଲେ ପ୍ରଥମ ଶ୍ରେଣୀର ପିଲାର ଭାଷାରେ ମୌଖିକ ଆମର ମାନେ 50% ଥାଏ, 50% ମୌଖିକ ଆଉ 50% ତାର ଲିଖିତ ଥାଏ। ତ ଆମର ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ମୌଖିକ ଶତକଡ଼ା କେତେ ଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ମାନେ ଦ୍ୱିତୀୟ ପାଇଁ ଥାଏ ଆମର ଶତକଡ଼ା 40। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ପଚାରିଛି, ଗୋଟିଏ ସପ୍ତମ ଶ୍ରେଣୀ ପିଲାର ଭାଷା ପରୀକ୍ଷାରେ ମୌଖିକ ପାଇଁ କେତେ ଶତକଡ଼ା ଥାଏ? ତ ଦେଖନ୍ତୁ, ପ୍ରଥମ ପାଇଁ ମନେ ରଖନ୍ତୁ, ପ୍ରଥମ ପାଇଁ ଶତକଡ଼ା 50 ଥାଏ, ଦ୍ୱିତୀୟ ପାଇଁ ଶତକଡ଼ା 40 ଥାଏ। ଆମର ସପ୍ତମ, ଷଷ୍ଠ ଆଣ୍ଡ ସପ୍ତମ ପାଇଁ କେତେ ଥାଏ? ଶତକଡ଼ା 10 ଥାଏ। ଠିକ୍ ଅଛି। ଏତେ ଆମକୁ ସପ୍ତମ ପଚାରିଛି, ଯଦି ଷଷ୍ଠ ପଚାରିଥାନ୍ତା ସେଇଠାରେ ମଧ୍ୟ ଆସିଯାଇଥାନ୍ତା ଆମର ଶତକଡ଼ା 10। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ପ୍ରାଥମିକ ସ୍ତରର ପିଲାଟି ଲିଖିତ ପରୀକ୍ଷାରେ ପ୍ରଶ୍ନଟିଏ ବୁଝି ନପାରିଲେ ଶିକ୍ଷକଙ୍କ ଦାୟିତ୍ୱ କ'ଣ? ତ ଦେଖନ୍ତୁ, ପ୍ରାଇମେରୀ ଲେଭେଲର ଯେଉଁ ପିଲାମାନେ ଥାଆନ୍ତି, ସେମାନେ ଯଦି ଲିଖିତ ପରୀକ୍ଷାରେ ପ୍ରଶ୍ନଟି ବୁଝି ନପାରିବେ, ତାହେଲେ ସେଥିରେ ଶିକ୍ଷକଙ୍କର ଦାୟିତ୍ୱ କ'ଣ ରହିବ? ଏଇଠି ଅଛି କିଛି ଦାୟିତ୍ୱ ନଥାଏ, ଏହା ତ କେବେ ହେବ ନାହିଁ। ପିଲାଟି ଉପରେ ବିରକ୍ତି ପ୍ରକାଶ କରିବେ, କେବେ ହେବନି। ଯଦି ପିଲାଟି ଉପରେ ଯଦି ଶିକ୍ଷକ ବିରକ୍ତି ହେବେ, ତାହେଲେ ସେ ତ ମାନେ ଗୋଟେ ପ୍ରାଇମେରୀ ଲେଭେଲର ପିଲା ଅଟେ, ତ ସେ କେବେ ବି ପ୍ରାଇମେରୀ ଲେଭେଲ ବା ପ୍ରାଥମିକ ସ୍ତରର ପିଲା ପାଖରେ ବା ପିଲାଙ୍କ ଉପରେ କେବେ ବି ଶିକ୍ଷକ ବିରକ୍ତି ପ୍ରକାଶ କରିବେ, ଏହା କେବେ ବି ହେବ ନାହିଁ। ତାପରେ ଦେଖନ୍ତୁ, ପ୍ରଶ୍ନଟି ବୁଝାଇ ଦେବେ, ଉତ୍ତରଟି କହିଦେବେ। ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ପଚାରିଛି, ଯାହାକି ଯଦି ପ୍ରଥମ ଶ୍ରେଣୀର ବା ପ୍ରାଥମିକ ସ୍ତରର ପିଲାଟି ଯଦି ଲିଖିତ ପରୀକ୍ଷାରେ ପ୍ରଶ୍ନଟି ବୁଝି ନ ପାରୁଛି, ତାହେଲେ ସେଥିରେ ଶିକ୍ଷକଙ୍କର ଦାୟିତ୍ୱ କ'ଣ ରହିବ? ପ୍ରଶ୍ନଟି ଶିକ୍ଷକ ସେଇ ପିଲାଟିକୁ ବୁଝାଇ ଦେବେ। ଠିକ୍ ଅଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମୂଲ୍ୟାଙ୍କନ କରିବାର ପ୍ରଧାନ ତ୍ରୁଟି କ'ଣ? ତ ଦେଖନ୍ତୁ, ଯେଉଁ ଦୀର୍ଘମୂଳକ ବା ଦୀର୍ଘମୂଳକ ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ାକ ଥାଏ, ତ ସେଥିରେ ମୂଲ୍ୟାୟନ କରିବାର ପ୍ରଧାନ ତ୍ରୁଟି କ'ଣ ଥାଏ? ଦେଖନ୍ତୁ, ପରୀକ୍ଷାର୍ଥୀଙ୍କ ପୂର୍ଣ୍ଣ ସମୟ ଦେଇ ଲେଖିଥାଏ, ଶିକ୍ଷାର୍ଥୀ ଆଶାନୁରୂପ ଫଳ ପାଏ ନା, ପରୀକ୍ଷକ ନିଜ ଇଚ୍ଛା ଅନୁସାରେ ମୂଲ୍ୟାୟନ କରିଥାନ୍ତି, ପରୀକ୍ଷାର୍ଥୀ ଅଧାରୁ ପାଠ ଛାଡ଼ିଦିଏ। ତ ଦେଖନ୍ତୁ, ଯଦି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଥାଏ, ତ କ'ଣ କରିଥାନ୍ତି ନା ପରୀକ୍ଷକ ନିଜ ଇଚ୍ଛା ଅନୁସାରେ ମୂଲ୍ୟାୟନ କରିଥାନ୍ତି। କାହାକୁ 10ରୁ 5 ମାର୍କ ଦେଇଥାନ୍ତି, କାହାକୁ 10ରୁ 7 ମାର୍କ ଦେଇଥାନ୍ତି। ତ ସେଇଟା ନିଜ ପରୀକ୍ଷାର୍ଥୀ ବା ସେ ଶିକ୍ଷକ ନିଜ ଇଚ୍ଛା ଅନୁସାରେ ହିଁ ମୂଲ୍ୟାୟନ କରିଥାନ୍ତି। ଠିକ୍ ଅଛି, ଦୀର୍ଘ ଉତ୍ତରମୂଳକରେ। ତ ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି, ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରି ପରୀକ୍ଷା କଲେ ପ୍ରଧାନ ତ୍ରୁଟି କ'ଣ ରହିବ? ତ ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରି ଯଦି ପରୀକ୍ଷା କଲେ ପ୍ରଧାନ ତ୍ରୁଟି କ'ଣ ରହିବ? ତ ଦେଖନ୍ତୁ, ସେଇ ସେମ୍ ଆସିଯିବ ଆନ୍ସର୍, ପରୀକ୍ଷକ ନିଜ ଇଚ୍ଛା ମୁତାବକ ମୂଲ୍ୟାୟନ କରନ୍ତି। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ମାନେ ଯଦି ତାକୁ କିଛି ଯଦି ଉତ୍ତର, ମାନେ ସେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯଦି ତାକୁ କିଛି ଯଦି ମାନେ ସଠିକ୍ ଲାଗୁଛି, ତ କାହାକୁ 10ରୁ 7 ଦେଇପାରନ୍ତି, କାହାକୁ 10ରୁ 1 ଦେଇପାରନ୍ତି, କାହାକୁ 10ରୁ 5 ଦେଇପାରନ୍ତି। ତ ସେଇଟା ଶିକ୍ଷକ ନିଜ ଇଚ୍ଛା ଅନୁସାରେ ସେ ମୂଲ୍ୟାୟନ କରିବେ। ଠିକ୍ ଅଛି, ତ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଠନମୂଳକ ପରୀକ୍ଷଣରୁ କ'ଣ ଜାଣି ହୁଏ ନାହିଁ? ଗଠନମୂଳକ ଯାହାକି ଆମର ଫର୍ମେଟିଭ୍ ଇଭାଲୁଏସନ୍ କହିଛି, ଏରେ ଅଛି ପଠିତ ଅଂଶରୁ ଶିକ୍ଷାର୍ଥୀର ପ୍ରବୀଣତା, ଶିକ୍ଷାର୍ଥୀର ଉପଲବ୍ଧିର ପରିମାଣ, ବିଭିନ୍ନ ଦକ୍ଷତା ଗୁଡ଼ିକର ସମନ୍ୱୟ, ଶିକ୍ଷାର୍ଥୀର ଭାଷାରେ ସାମଗ୍ରିକ ବିକାର। ତ ଆମର ଫର୍ମେଟିଭ୍ ଇଭାଲୁଏସନ୍ ବା ଗଠନମୂଳକ ପରୀକ୍ଷାରୁ କ'ଣ ଜାଣି ହୁଏ ନାହିଁ? ତ ଏଠି ଆସିଯିବ ଶିକ୍ଷାର୍ଥୀର ଭାଷାରେ ସାମଗ୍ରିକ ବିକାର। ଠିକ୍ ଅଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ବାକି ପଠିତ ଅଂଶର ଶିକ୍ଷାର୍ଥୀର ପ୍ରବୀଣତା ଜାଣିହେବ, ଶିକ୍ଷାର୍ଥୀର ଉପଲବ୍ଧିର ପରିମାଣ ଜାଣିହେବ, ବିଭିନ୍ନ ଦକ୍ଷତା ଗୁଡ଼ିକର ସମନ୍ୱୟ, ଏଇସବୁ ଗୁଡ଼ାକ ଜାଣିହେବ। ବଟ୍ ଶିକ୍ଷାର୍ଥୀର ଭାଷାରେ ସାମଗ୍ରିକ ବିକାର କ'ଣ ରହିଛି, ସେଇ ଜାଣି ହେବ ନାହିଁ ଆମର ଗଠନମୂଳକ ପରୀକ୍ଷଣରୁ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ? ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ? ତ ଏରେ ଅଛି ଦେଖନ୍ତୁ, ଶିକ୍ଷାର୍ଥୀର ପରିପୃଷ୍ଟ ଓ ଦୁର୍ବଳତା ଜାଣି ହୁଏ, ପରିପୃଷ୍ଟ କଲେ ଯାକି ଫିଡ଼ବ୍ୟାକ୍। ବିରେ ଅଛି ସମୟ କମ୍ ବ୍ୟୟ ହୁଏ, ପରୀକ୍ଷାର୍ଥୀର ପରୀକ୍ଷା ପାଇଁ ଭୟ ନଥାଏ, ପରୀକ୍ଷାର୍ଥୀର ପରୀକ୍ଷା ସଚେତନା ରହେ ନାହିଁ, ସଚେତନତା ରହେ ନାହିଁ। ତ ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ? ତ ଦେଖନ୍ତୁ, ଆମର ଯେତେବେଳେ ଏକକ ପରୀକ୍ଷା ହୋଇଥାଏ, ଶିକ୍ଷାର୍ଥୀର ଏକକ ପରୀକ୍ଷାରୁ ତା'ର ଫିଡ଼ବ୍ୟାକ୍ ଆଉ ଦୁର୍ବଳତା ଜାଣି ହୁଏ। ଠିକ୍ ଅଛି, ତ ଅପସନ୍ ସେଠି ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ, ଆତ୍ମବିଶ୍ୱାସ। ତ ଦେଖନ୍ତୁ, ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ କହିଛି। ତ ଦେଖନ୍ତୁ, ଆମର ଜ୍ଞାନାତ୍ମକ ଯାହାକି ନଲେଜ ବେସ୍ଡ କ୍ୱେଶ୍ଚନ୍ସ, ବୋଧାତ୍ମକ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ୍ସ, ଦେନ୍ ଅଭିବ୍ୟକ୍ତିମୂଳକ ଯାହାକି ଏକ୍ସପ୍ରେସନ୍ ବେସ୍ଡ କ୍ୱେଶ୍ଚନ୍ସ ଆଣ୍ଡ ଆତ୍ମବିଶ୍ୱାସ ଯାହାକି ସେଲ୍ଫ କନଫିଡେନ୍ସ। ଠିକ୍ ଅଛି, ତୁମକୁ କ୍ୱେଶ୍ଚନ୍ସ ପଚାରିଛି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ କୁହାଯାଇଛି, ଯାହାକି ଆମର ସେଲ୍ଫ ମାନେ ସେଲ୍ଫ କନଫିଡେଣ୍ଟ ବା ଆତ୍ମବିଶ୍ୱାସ ଆସିଯିବ କରେକ୍ଟ ଆନ୍ସର୍। ବାକି ସବୁ ଗୁଡ଼ାକ ଜ୍ଞାନାତ୍ମକ ଆମର ନଲେଜ ବେସ୍ଡ କ୍ୱେଶ୍ଚନ୍ସ ହଉ, ସରି, ନଲେଜ ବେସ୍ଡ ଅବଜେକ୍ଟିଭ ହଉ କି ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଅବଜେକ୍ଟିଭ ହଉ କି ଏକ୍ସପ୍ରେସନ୍ ବେସ୍ଡ ଅବଜେକ୍ଟିଭ ହଉ, ଏଇ ସବୁ ଗୁଡ଼ାକ ଆମର ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ଅଟେ। ବଟ୍ ଆତ୍ମବିଶ୍ୱାସ ଯାହାକି ସେଲ୍ଫ କନଫିଡେନ୍ସ, ଏହା ଆସିଯିବ କରେକ୍ଟ ଆନ୍ସର୍, ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ। ତାପରେ ଦେଖନ୍ତୁ ନେକ୍ସଟ, ଦୀର୍ଘ ଉତ୍ତରମୂଳକ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତରରେ ଶବ୍ଦର ସୀମା ନିରୂପିତ ହୁଏ କାହିଁକି? ତ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ସ ପଚାରିଛି ଆମର ଦୀର୍ଘ ଉତ୍ତର ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତରରେ ଶବ୍ଦର ସୀମା ନିରୂପିତ ହୁଏ ନାହିଁ କାହିଁକି? ଦେଖନ୍ତୁ, ଆମର ଯେଉଁ ଅପସନ୍ସ ଗୁଡ଼ାକ ରହିଛି, ମୂଲ୍ୟାଙ୍କ ଓ ସମୟ ଅବଧି ଦୃଷ୍ଟି ରଖି ଶିକ୍ଷାର୍ଥୀ ସମସ୍ତ ଉତ୍ତର ଦେବା ପାଇଁ, ଶିକ୍ଷାର୍ଥୀକୁ ଗୋଟିଏ ଉତ୍ତର ଦେବାରେ ସୀମିତ ନ ରଖି, ଡି ଅଛି ସମୟର ସଦ୍ବ୍ୟବହାର ପାଇଁ। ତ ଏଠି ଅପସନ୍ସ ଏ ଆସିଯିବ, ମୂଲ୍ୟାଙ୍କ ଓ ସମୟ ଅବଧିକୁ ଦୃଷ୍ଟି ରଖି ଦୀର୍ଘ ଉତ୍ତରମୂଳକ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତରରେ ଶବ୍ଦରେ ସୀମିତ ନିରୂପିତ ହୋଇଥାଏ। ତ ଦୀର୍ଘ ଉତ୍ତରମୂଳକ ଯେଉଁ ଶବ୍ଦରେ ସୀମିତ କହିଲେ କ'ଣ, ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ପଡ଼ିଥାଏ ଏକ୍ଜାମ୍ରେ, ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆସିଥାଏ, ମାନେ 50ଟି ଶବ୍ଦରେ ଉତ୍ତର ଦିଅ କି 100ଟି ଶବ୍ଦରେ ଉତ୍ତର ଦିଅ, ତ ସେଇ ଟାଇପ୍ର କ୍ୱେଶ୍ଚନ୍ସ କାହିଁକି କରାଯାଏ? କାହିଁକି ନା ମୂଲ୍ୟାଙ୍କ ଓ ସମୟ ଅବଧିକୁ ଦୃଷ୍ଟିରେ ରଖି ସେଇ ଟାଇପ୍ର କ୍ୱେଶ୍ଚନ୍ସ ପଚାରିଥାଏ। ଠିକ୍ ଅଛି, ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଭାଷା ଶିକ୍ଷଣର ପରୀକ୍ଷା ପାଇଁ କେଉଁ ପ୍ରକାର ପ୍ରଶ୍ନ ଉପଯୋଗୀ ନୁହେଁ? ଦେଖନ୍ତୁ, ଭାଷା ଶିକ୍ଷଣର ପରୀକ୍ଷା ପାଇଁ କେଉଁ ପ୍ରକାରର ପ୍ରଶ୍ନର ଉପଯୋଗୀ ନୁହେଁ ପଚାରିଛି। ଏରେ ଅଛି ଦୀର୍ଘମୂଳକ, ଯାହା ଜାଣ ଲେଖ ନିର୍ଦ୍ଦେଶାତ୍ମକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ଉତ୍ତରମୂଳକ। ତ ଦେଖନ୍ତୁ, ଭାଷା ଶିକ୍ଷଣରେ ଆମର ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ସ ଆସିଥାଏ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିଥାଏ ଆଣ୍ଡ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ଆସିଥାଏ। କିନ୍ତୁ ସେଥିରେ ଯାହା ଜାଣ ଲେଖ, ନିର୍ଦ୍ଦେଶାତ୍ମକ ଏଇ ଟାଇପ୍ର କିଛି ଆମକୁ ପ୍ରଶ୍ନ ଆସିନଥାଏ। ତେଣୁକରି ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଯାହା ଜାଣ ଲେଖ ନିର୍ଦ୍ଦେଶାତ୍ମକ। ତ ଏଇ ଟାଇପ୍ର ପ୍ରକାରର କ୍ୱେଶ୍ଚନ୍ସ ଉପଯୋଗୀ ନୁହେଁ ଆମର ଭାଷା ଶିକ୍ଷଣର ପରୀକ୍ଷାରେ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ, କାଲବେରିଆ ମାତୃତ୍ୱର ଆନନ୍ଦ ପାଉଥିଲା, ଏହା କି ପ୍ରକାରର ପ୍ରଶ୍ନ? ତ ଦେଖନ୍ତୁ, କାଲବେରିଆ ମାତୃତ୍ୱର ଆନନ୍ଦ ପାଉଥିଲା, ଏହା କି ପ୍ରକାରର ପ୍ରଶ୍ନ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏରେ ଅଛି ଦେଖନ୍ତୁ ବସ୍ତୁନିଷ୍ଠ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆସିଯିବ ଆପଣମାନଙ୍କର ସି, ଦୀର୍ଘ ଉତ୍ତରମୂଳକ। ତ କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା କାହିଁକି? ତ ଏଠାରେ କାହିଁକି ଦେବା କଥା ଦିଆଯାଏ ନାହିଁ। ତ ଏହା କେଉଁ ଟାଇପ୍ର ପ୍ରଶ୍ନ ଦେବା କଥା? ତ କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା କାହିଁକି, ଏହା କେଉଁ ଟାଇପ୍ର ପ୍ରଶ୍ନ? ତ ଏହା ଆସିଯିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। କାହିଁକି ନା ଆମକୁ ବିଷୟରେ ଲେଖା ହେବ, ମାନେ ବହୁତ କିଛି ଲେଖା ହେବ, ସେଇଟା ଆସିଯିବ କ'ଣ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ।
ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ନିର୍ଦ୍ଧାରଣମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ଲାଗେ କାହିଁକି? ତ ଏଠି କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ନିର୍ଦ୍ଧାରଣମୂଳକ ପ୍ରଶ୍ନ। ତ ନିର୍ଦ୍ଧାରଣମୂଳକ ପ୍ରଶ୍ନ କହିଲେ କ'ଣ? ଯାହାକି ଆମେ କହିଥାଉ ଓଭରାଲ୍ ଚଏସ୍, ମାନେ ଯେପରି ଥାଏ, ଯେପରି କ୍ୱେଶ୍ଚନ୍ସ ଆସିଥାଏ, ପାଞ୍ଚଟିରୁ ଚାରିଟି ପ୍ରଶ୍ନର ଉତ୍ତର ଦିଅ, ପାଞ୍ଚଟି ପ୍ରଶ୍ନରୁ ଅଛି ଚାରିଟି ପ୍ରଶ୍ନର ଉତ୍ତର ଦିଅ, ବା ଓଭରାଲ୍ ଚଏସ୍, ସେଇ ଟାଇପ୍ର କ୍ୱେଶ୍ଚନ୍ସ ହେଉଛି ନିର୍ଦ୍ଧାରଣମୂଳକ ପ୍ରଶ୍ନ। ଠିକ୍ ଅଛି। ତ ସେଇ ନିର୍ଦ୍ଧାରଣମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ଲାଗେ କାହିଁକି? ଏଇଠି ଅଛି, ପରୀକ୍ଷାର୍ଥୀ ଅନେକ ଭିତରୁ ଗୋଟିଏ ବାଛି ଉତ୍ତର କରେ। ବି ଅଛି, ପରୀକ୍ଷାର୍ଥୀ ଅନେକ ଭିତରୁ ବାଛି ଗୋଟିଏ ମାତ୍ର ଉତ୍ତର କରେ। ସିରେ ଅଛି, ପରୀକ୍ଷାର୍ଥୀ ଅଧିକ ମୂଲ୍ୟାଙ୍କ ରଖିବା ପାଇଁ ଦୃଷ୍ଟିରେ ରଖି ଉତ୍ତର କରେ। ସିରେ ଅଛି, ପରୀକ୍ଷାର୍ଥୀଙ୍କ ଖୁସି ହୋଇ ଉତ୍ତର କରେ। ତ ଆମର ଯେଉଁ ଓଭରାଲ୍ ଚଏସ୍ କ୍ୱେଶ୍ଚନ୍ସ, ସେଇ ଟାଇପ୍ର ଯେଉଁ ଥାଏ, ନିର୍ଦ୍ଧାରଣମୂଳକ ଯେଉଁ ପ୍ରଶ୍ନ ଥାଏ, ତ କାହିଁକି ପରୀକ୍ଷାର୍ଥୀମାନଙ୍କୁ ସହଜ ଲାଗେ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଠାରେ ଆସିଯିବ, ପରୀକ୍ଷାର୍ଥୀ ଅନେକ ଭିତରୁ ଗୋଟିଏ ବାଛି ଉତ୍ତର କରେ। ଯେପରି ଆପଣଙ୍କୁ ପଚାରିଥାଏ, ପାଞ୍ଚଟିରୁ ଚାରିଟି ପ୍ରଶ୍ନର ଉତ୍ତର ଦିଅ, ଛଅଟି ପ୍ରଶ୍ନରୁ ଆପଣଙ୍କ ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ, ତ ସେଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନେ ଅନେକ ଥର କରିସାରିଥିବେ। ତ ସେଇଟା ଆସିଛି କ'ଣ? ପରୀକ୍ଷାର୍ଥୀ ଅନେକ ଭିତରୁ ଗୋଟିଏ ବାଛି ଉତ୍ତର କରେ। ଠିକ୍ ଅଛି, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ପ୍ରତିବଦଳମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ବୋଧ ହୁଏ ନାହିଁ କାହିଁକି? ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି, ପ୍ରତିବଦଳମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ବୋଧ ହୁଏ ନାହିଁ କାହିଁକି? ଏରେ ଅଛି, ଦୁଇଟି ଭିତରୁ ଗୋଟିଏ ବାଛିବାରୁ ନିର୍ଦ୍ଧାରଣ ସୀମିତ ହୁଏ। ବିରେ ଅଛି, ଦୁଇଟି ଯାକ ପ୍ରଶ୍ନର ଉତ୍ତର ଠିକ୍ ଜଣାନଥିଲେ ପରୀକ୍ଷାର୍ଥୀ ପରୀକ୍ଷାରେ ଖରାପ କରେ। ସିରେ ଅଛି, ପରୀକ୍ଷାର୍ଥୀର ସ୍ୱାଧୀନତା ସଂକୁଚିତ ହୁଏ, ପରୀକ୍ଷାର୍ଥୀର ଆଗ୍ରହ ବଢ଼ିଥାଏ। ତ ଆମକୁ ପ୍ରତିବଦଳମୂଳକ ପ୍ରଶ୍ନ କୁହାଯାଇଛି। ତ ପ୍ରତିବଦଳମୂଳକ ପ୍ରଶ୍ନ କ'ଣ? ଯାହାକି ଆମର ଅଲ୍ଟରନେଟିଭ୍ ଚଏସ୍ କ୍ୱେଶ୍ଚନ୍ସ, ମାନେ ଯେପରି ଥାଏ, ମାନେ ଏହା କର କିମ୍ବା ଏହା କର, ଯେଉଁ କିମ୍ବା ଲାଗିଥାଏ, ଦୁଇଟି କ୍ୱେଶ୍ଚନ୍ସ ଥାଏ, ଏକରେ ଥାଏ ଇଏ କର କିମ୍ବା ଇଏ କର, ତ ସେଇଟା ହେଉଛି ପ୍ରତିବଦଳମୂଳକ ପ୍ରଶ୍ନ, ଅଲ୍ଟରନେଟିଭ୍ ଚଏସ୍ କ୍ୱେଶ୍ଚନ୍ସ। ତ କାହିଁକି ସେଇଟା ପରୀକ୍ଷାର୍ଥୀମାନଙ୍କୁ ସହଜ ବୋଧ, ମାନେ ସହଜ ବୋଧ ହୁଏ ନାହିଁ କାହିଁକି ବୋଲି କ୍ୱେଶ୍ଚନ୍ସ ପଚାରିଛି। ଦେଖନ୍ତୁ, ଏ ଆସିଯିବ, ଦୁଇଟି ଭିତରୁ ଗୋଟିଏ ବାଛିବାକୁ ନିର୍ଦ୍ଧାରଣ ସୀମିତ ହୁଏ। ଠିକ୍ ଅଛି, ତ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ବନ୍ଧନୀ ମଧ୍ୟରୁ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାର୍ଥୀଙ୍କୁ କ'ଣ ଅସୁବିଧା ହୁଏ? ତ ଦେଖନ୍ତୁ, ବନ୍ଧନୀ ମଧ୍ୟରୁ କ'ଣ କହିଛି? ବନ୍ଧନୀ ମଧ୍ୟରୁ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାର୍ଥୀ କ'ଣ ସୁବିଧା ହୁଏ? କମ୍ ଲେଖିବାକୁ ପଡ଼େ, ସମୟ କମ୍ ଖର୍ଚ୍ଚ ହୁଏ, ବନ୍ଧନୀ ମଧ୍ୟରେ ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ, ଅନୁମାନ କରି ଯାହା ଗୋଟିଏ ଲେଖି ହୁଏ। ତ ଯେତେବେଳେ ବନ୍ଧନୀରୁ ଉତ୍ତରମୂଳକ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର, ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସେ, ତ ପରୀକ୍ଷାର୍ଥୀକୁ ସେଥିରେ କ'ଣ ସୁବିଧା ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଯାହାକି ଆମର ଅବଜେକ୍ଟିଭ୍ ବେସ୍ଡ କ୍ୱେଶ୍ଚନ୍ସ କୁହାଯାଏ ବା ତାକୁ ଅବଜେକ୍ଟିଭ୍ ବେସ୍ଡ କ୍ୱେଶ୍ଚନ୍ସରେ ଯାଏ। ତ ଏଠି ଦେଖନ୍ତୁ କ'ଣ ଆସିଯିବ, ବନ୍ଧନୀ ମଧ୍ୟରେ ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ ବା ବନ୍ଧନୀ ମଧ୍ୟରେ ଯାହା ବି ଅପସନ୍ସ ଗୁଡ଼ାକ ଥିବ, ସେଇ ଅପସନ୍ସ ଭିତରେ ହିଁ ନିଜର ଭାବନା ସୀମିତ ରହିବ। ଠିକ୍ ଅଛି, ତ ଏଠି ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ମେଲକ ପ୍ରଶ୍ନରେ ପରୀକ୍ଷାର୍ଥୀର କେଉଁ ଦିଗଟି ପରୀକ୍ଷା ହୁଏ? ମେଲକ ଯାହାକି ଆମର ମ୍ୟାଚିଂ ଟେଷ୍ଟ ହୋଇଥାଏ, ତ ସେଇ ମ୍ୟାଚିଂ ଟେଷ୍ଟ ବା ମେଲକ ପ୍ରଶ୍ନରେ ଶିକ୍ଷାର୍ଥୀର କେଉଁ ଦିଗଟି ପରୀକ୍ଷା ହୁଏ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିଆତ୍ମକ, କେଉଁଟି ନୁହେଁ। ତ ମେଳକ ପ୍ରଶ୍ନ ଆମର ମ୍ୟାଚିଂ ଟେଷ୍ଟରେ କ'ଣ ହୋଇଥାଏ? ଆମର ଜ୍ଞାନାତ୍ମକ, ସେଥିରେ କ'ଣ ହୋଇଥାଏ? ଆମର ନଲେଜ ବେସ୍ଡ ପରୀକ୍ଷା କରାଯାଇଥାଏ। ଠିକ୍ ଅଛି, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ, ଉତ୍ତର ମନୋନୟନମୂଳକ ପ୍ରଶ୍ନରେ ଅସୁବିଧାଟି କ'ଣ? ଦେଖନ୍ତୁ କ'ଣ କହିଛି, ଉତ୍ତର ମନୋନୟନମୂଳକ, ଯାହାକି ଆମେ କହିଥାଉ ଉତ୍ତର ମନୋନୟନମୂଳକ ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। ଠିକ୍ ଅଛି, ତ ଏହି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସରେ କ'ଣ ଅସୁବିଧା ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଏଇଠି ଅଛି, ପରୀକ୍ଷାର୍ଥୀ ଠିକ୍ ଉତ୍ତର ନ ବାଛି ଯାହା ଗୋଟିଏ ଲେଖିଦିଏ, ପରୀକ୍ଷାର୍ଥୀ ଚିନ୍ତାର ପରିସର ଚାରୋଟି ଉତ୍ତର ସୀମିତ ଥାଏ, ଚାରୋଟିରୁ ମନୋନୟନ କରିବା ସୁବିଧା ହୁଏ, ଆତ୍ମବିଶ୍ୱାସ ଓ ଆତ୍ମସନ୍ତୋଷ ବୃଦ୍ଧି ପାଇଥାଏ। ଯେତେବେଳେ ଆମକୁ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ସ ଦେଇଥାଏ, ତ ସେଥିରେ ଅସୁବିଧା କ'ଣ ହୋଇଥାଏ ଆମର? ପରୀକ୍ଷାର୍ଥୀ ଠିକ୍ ଉତ୍ତର ନ ବାଛି ଯାହା ଗୋଟେ ଲେଖିଦିଏ। ଯଦି କିଛି ବି ତାକୁ ଯଦି ଗୋଟେ କ୍ୱେଶ୍ଚନ୍ସର ଆନ୍ସର୍ସ ନ ଆସୁଛି, ତାହେଲେ ସେ କ'ଣ କରିବ? ସେଇ ଚାରୋଟି ଅପସନ୍ସରୁ ତାର ମନକୁ ଯାହା ଆସିବ, ସେ ଅପସନ୍ଟା ସେ ବାଛିକି ଲେଖିବ। ଠିକ୍ ଅଛି, ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ପୁନଃ ସଜ୍ଜୀକରଣ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନ ଜାଣି ହୁଏ? ପୁନଃ ସଜ୍ଜୀକରଣ ଯାହାକି ଆମେ କହିଥାଏ ରିଆରେଞ୍ଜ ଦ ୱାର୍ଡ଼ସ୍, ଯେ ଟାଇପ୍ର କ୍ୱେଶ୍ଚନ୍ସ ଆସିଥାଏ। ଠିକ୍ ଅଛି, ତ ସେଇ ପୁନଃ ସଜ୍ଜୀକରଣ ପ୍ରଶ୍ନରୁ ପରୀକ୍ଷାର୍ଥୀ କେଉଁ ଜ୍ଞାନ ଜାଣି ହୁଏ?
ଦେଖନ୍ତୁ, ସ୍ମୃତି ଶକ୍ତି, ଅନୁମାନ ଶକ୍ତି, ଶବ୍ଦର ସମ୍ବନ୍ଧ ତତ୍ତ୍ୱ, ଶବ୍ଦର ଅର୍ଥ ତତ୍ତ୍ୱ। ତ ଏଠି ଆସିଯିବ କ'ଣ? ଶବ୍ଦର ସମ୍ବନ୍ଧ ତତ୍ତ୍ୱ। ଆମକୁ ଯେଉଁ ରିଆରେଞ୍ଜ ଦିଆଯାଇଥାଏ କ୍ୱେଶ୍ଚନ୍ସ ବା ରିଆରେଞ୍ଜ ଦ ୱାର୍ଡ଼ସ୍ ଯେଉଁ ଦିଆଯାଇଥାଏ, ପୁନଃ ସଜ୍ଜୀକରଣ ଯେଉଁ କ୍ୱେଶ୍ଚନ୍ସ ଦିଆଯାଇଥାଏ, ତ ସେଥିରୁ ପରୀକ୍ଷାର୍ଥୀର ଶବ୍ଦର ସମ୍ବନ୍ଧ ତତ୍ତ୍ୱ ଜ୍ଞାନ ଜାଣି ହୁଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ? ଦୃଷ୍ଟାନ୍ତମୂଳକ ଯେଉଁ ଆମକୁ ଦିଆଯାଇଛି, ଏକ୍ଜାମ୍ପଲ୍ ଟାଇପ୍ର ଟେଷ୍ଟ ଯେଉଁ ଦିଆଯାଇଥାଏ, ପ୍ରଥମରୁ ଗୋଟିଏ ଏକ୍ଜାମ୍ପଲ୍ ଦିଆଯାଇଥାଏ ଆଉ ଏଇ ଏକ୍ଜାମ୍ପଲ୍କୁ ଦେଖି କ୍ୱେଶ୍ଚନ୍ସ ଗୁଡ଼ାକର ଆନ୍ସର୍ ଦିଅ ବୋଲି ଯେଉଁ କ୍ୱେଶ୍ଚନ୍ସ କୁହାଯାଇଥାଏ। ଯେପରି ଗୋଟେ ଏକ୍ଜାମ୍ପଲ୍ ନେବା, ଦିନରୁ ଯଦି ଦୈନିକ ହୁଏ, ବାକି ଏଇଟାରୁ ଏଇଟା କ'ଣ ହେବ? ତ ସେଇଟା ହେଉଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଠିକ୍ ଅଛି, ଏକ୍ଜାମ୍ପଲ୍ ଟାଇପ୍ ଟେଷ୍ଟ। ତ ଦେଖନ୍ତୁ, ସେଥିରୁ ମାନେ ପରୀକ୍ଷାର୍ଥୀ କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ? ଶବ୍ଦ ଜ୍ଞାନ ଶକ୍ତି, ସ୍ମୃତି ଶକ୍ତି ଆଣ୍ଡ ବୋଧ ଶକ୍ତି, ଚିନ୍ତା ଶକ୍ତି। ତ ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ବା ଏକ୍ଜାମ୍ପଲ୍ ଟେଷ୍ଟ ଟାଇପ୍ର କ୍ୱେଶ୍ଚନ୍ସରୁ ଶିକ୍ଷାର୍ଥୀର, ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଇଥାଏ? ତ ଏଥିରେ ଆସିଯିବ ଅପସନ୍ ସି, ଶବ୍ଦ ଜ୍ଞାନ ଶକ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ, ପରିପୃଷ୍ଟ କ'ଣ? ପରିପୃଷ୍ଟ ଯାହାକୁ ଆମେ କହିଥାଉ ଫିଡ଼ବ୍ୟାକ୍। ତ ଫିଡ଼ବ୍ୟାକ୍ଟା କ'ଣ? ତ ଦେଖନ୍ତୁ, ଏରେ ଅଛି ପରୀକ୍ଷା ଫଳ ଉପରେ ଅନ୍ୟମାନଙ୍କ ମତାମତ ଓ ପରାମର୍ଶ, ବିରେ ଅଛି ଶରୀରର ପୁଷ୍ଟ ସାଧନ ପାଇଁ ଖାଦ୍ୟ, ସିରେ ଅଛି ମାନସିକ ବିକାଶ ପାଇଁ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ। ତ ଫିଡ଼ବ୍ୟାକ୍ କ'ଣ, ପରିପୃଷ୍ଟ କ'ଣ? ଦେଖନ୍ତୁ, ପରିପୃଷ୍ଟ କହିଲେ ଫିଡ଼ବ୍ୟାକ୍। ତ ସେ ଫିଡ଼ବ୍ୟାକ୍ଟା କ'ଣ? ମାନେ ଯାହାକି ଆମର କରେକ୍ଟ ଆନ୍ସର୍ ଆସିଯିବ ପରୀକ୍ଷା ଫଳ ଉପରେ ଅନ୍ୟମାନଙ୍କ ମତାମତ ଓ ପରାମର୍ଶ। ଠିକ୍ ଅଛି, ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ମୂଲ୍ୟାୟନ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍? ମୂଲ୍ୟାୟନ ପାଇଁ କେଉଁ ଯୁକ୍ତି ଠିକ୍ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଏଠି ଅଛି ମୂଲ୍ୟାୟନ ଶିକ୍ଷଣ ସହିତ ଜଡ଼ିତ ନୁହେଁ, ମୂଲ୍ୟାୟନ ଶିକ୍ଷଣର ଏକ ଅଂଶବିଶେଷ, ମୂଲ୍ୟାୟନ ଶିକ୍ଷଣକୁ କିଛି ସାହାଯ୍ୟ କରିନଥାଏ, ମୂଲ୍ୟାୟନ ପିଲାକୁ ଭଲ ଲାଗେ। ତ ମୂଲ୍ୟାୟନ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦେଖନ୍ତୁ କ'ଣ ଆସିଯିବ? ମୂଲ୍ୟାୟନ ଶିକ୍ଷଣର ଏକ ଅଂଶ ବିଶେଷ। ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ସରୁ ଡିସ୍କସନ୍ କରିସାରିଛେ ଯେ ମୂଲ୍ୟାୟନ ଶିକ୍ଷଣର ଗୋଟିଏ ଅଂଶ ଅଟେ। ଠିକ୍ ଅଛି, ଗୋଟିଏ ଅଙ୍ଗ ଅଟେ। ତ ଏ ଆସିଯିବ ଅପସନ୍ସ ବି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଏ ହେଉଛି ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତ, ପାଠ ଯୋଜନା ପ୍ରସ୍ତୁତି। ତ ଶିକ୍ଷା ବ୍ୟବସ୍ଥାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା କୁହାଯାଇଛି, ଶିକ୍ଷା ବ୍ୟବସ୍ଥାର ଇମ୍ପୋର୍ଟାଣ୍ଟ କୁହାଯାଇଛି। ତ ଏଠି ଦେଖନ୍ତୁ ଅପସନ୍ସ ଆସିଯିବ ମାନେ ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ଠିକ୍ ଅଛି, ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ମାନେ ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା ଶିକ୍ଷା ବ୍ୟବସ୍ଥାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ଠିକ୍ ଅଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ମୂଲ୍ୟାୟନର ଉଦ୍ଦେଶ୍ୟ କୁହାଯାଇଛି, ଯାହାକି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସଟି ଆସିଥିଲା। ଏଇରେ ଅଛି ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା, ବିରେ ଅଛି ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ପିଲାଙ୍କୁ ର୍ୟାଙ୍କିଙ୍ଗ କରିବା, ସିରେ ଅଛି ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା, ଡିରେ ଅଛି ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ପାତ୍ର ଅନ୍ତର ସ୍ପଷ୍ଟ କରିବା। ତ ମୂଲ୍ୟାୟନର ଉଦ୍ଦେଶ୍ୟ ବା ମୂଲ୍ୟାୟନର ଲକ୍ଷ୍ୟ କେଉଁଟା? ତ ଦେଖନ୍ତୁ ଏଠି ଆସିଯିବ କରେକ୍ଟ ଆନ୍ସର୍, ମୂଲ୍ୟାୟନର ଲକ୍ଷ୍ୟ କୁହାଯାଇଛି। ତ ପିଲା କେତେ ଜାଣିଲା ତାର ଗୋଟିଏ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ଠିକ୍ ଅଛି, ତ ଏଠି ଅପସନ୍ସ ମାନେ ସି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ, ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? ଏଇଟା ଅଛି କେବଳ ବହିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା, କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକର ଉତ୍ତର କରିବାକୁ ଦେବା, ସେ ହେଉଛି ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ତାର ଉତ୍ତର ଲେଖିବା, ଡି ଅଛି ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତାର ଉତ୍ତର କରିବା। ତ ଦେଖନ୍ତୁ ଆମକୁ କହିଛି ଭାଷାରେ ମୂଲ୍ୟାୟନ ପାଇଁ କେଉଁଟା ଆବଶ୍ୟକ? ତ ଏଠି ଅପସନ୍ସ ଡି ଆସିଯିବ, ଭାଷାର ଯେଉଁ ରହିଛି ଆମର ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାର ପ୍ରଶ୍ନ ମଧ୍ୟ ଦେଇ ତାର ଉତ୍ତର କରିବା, ଏହା ହେଉଛି ଆମର ଭାଷାର ମୂଲ୍ୟାୟନ ପାଇଁ ଆବଶ୍ୟକ। ଠିକ୍ ଅଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ଓଡ଼ିଆ ପେଡ଼ାଗୋଜିର ଇଭାଲୁଏସନ୍ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣମାନଙ୍କର OTET ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇକି ଆସୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ପ୍ରକାରର ଭିଡ଼ିଓ ଅପଲୋଡ଼ ହେଉଛି ଚ୍ୟାନେଲ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଦେଖା ହେବ ନେକ୍ସଟ କ୍ଲାସ୍।
ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।